ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସାଧାରଣତନ୍ତ୍ର ଦିବସ ଅବସରରେ ପରେଡକୁ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ। ଏଥର ପରେଡରେ ସାମରିକ ଓ ବେସାମରିକ କ୍ଷେତ୍ରର 54ଟି ଟ୍ରୁପ୍ ଭାଗ ନେଇଥିଲେ। 9ଟି ପ୍ରଜ୍ଞାପନ ମେଢ଼ ସହିତ ଡେୟାର ଡେଭିଲ୍ ଶୋ ମଧ୍ୟ ଥିଲା ବେଶ୍ ଆକର୍ଷଣୀୟ।
हमारा सांस, हमारा रक्त, हमारे हृदय की धड़कन, हमारा विचार, हमारा सेंटिमेंट्स, हमारा इमोशंस, हमारे जीवन की हर एक्टिविटी का जो आधार है, जिनके कारण हम ले रहे हैं, उनका आज दिवस है। उनके दिन के कारण आज हम ये दिन मना रहे हैं, सेलिब्रेशंस है। हमारा हार्ट थ्रॉब करता है because उन्होंने अपना दिल भारत माता को दिया हुआ है। हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है। और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଆଜି ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଆଜି ଏଠି ରାଜ୍ୟସ୍ତରୀୟ ପରେଡ ଭଲ ଭାବରେ ଶୃଙ୍ଖଳିତ ଭାବରେ ହେଇଯାଇଛି। 54ଟି କଣ୍ଟିଜେଣ୍ଟ ନେଇଥିଲେ, ପ୍ରାୟ 10ଟି ଟାବ୍ଲ୍ୟୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଥିଲା। ମାନ୍ୟବର ରାଜ୍ୟପାଳ ଏଥିରେ ଅଭିଭାଷଣ ନେଇଥିଲେ ଏବଂ ଆମର ଟ୍ରାଫିକ୍ ହଉ ବା ସୁରକ୍ଷା ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ଆଜି ସନ୍ଧ୍ୟାରେ ଆମ କମିଶନରେଟ୍ ପୁଲିସ ବିଲ୍ଡିଂରେ ଯେଉଁ ସୁସଜ୍ଜିତ ଆଲୋକ ଜଳିବ ଏବଂ ତା ଛଡ଼ା ଲାଇଭ୍ ବ୍ୟାଣ୍ଡ ହେବ, ସେଥିଲାଗି ମୁଁ ସମସ୍ତ ନଗରବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଏହାକୁ ମଧ୍ୟ ଉପଭୋଗ କରିବେ।
ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ସାଥିରେ ନେଇ ନୂଆ ଓଡ଼ିଶା ଗଠନ କରିବା ସହିତ ଏ ମାଟି ତଥା ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେଡରେ ପୋଲିସ, ଏନ୍ସିସି ସହିତ ବିଭିନ୍ନ ସ୍କୁଲ ଓ କଲେଜର 42ଟି ଟ୍ରୁପ୍ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ।
I wish everyone a very happy Republic Day.
ଏବେ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିବା ସାଧାରଣତନ୍ତ୍ର ଦିବସ ଉପରେ।
ପୁରୀରେ ପାଳିତ ହୋଇଛି 70ତମ ସାଧାରଣତନ୍ତ୍ର ଦିବସ। ଗୁଣ୍ଡିଚା ମନ୍ଦିର ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। ବ୍ରହ୍ମପୁର ଷ୍ଟାଡିୟମରେ ବି ଉତ୍ସାହର ସହିତ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପରେଡରେ 42ଟି ଗ୍ରୁପ୍ ସାମିଲ ହୋଇଥିଲେ। କୋରାପୁଟ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏ ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଯୋଜନା ଏବଂ ସଂଯୋଜନା, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଉଷା ଦେବୀ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। Reserve police, NCC, scout and guide ପକ୍ଷରୁ ପରେଡ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଫୁଲବାଣୀରେ 70ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କନ୍ଧମାଳ ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଭଦ୍ରକ ନେହେରୁ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜ୍ଞାନ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେପଟେ ସମ୍ବଲପୁରରେ ବି ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଥିଲେ। ରାଉରକେଲାରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାଉରକେଲା ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ସେହିପରି ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆୟୋଜିତ ସମ୍ମିଳିତ ପରେଡରେ ସହରର ବିଭିନ୍ନ ସ୍କୁଲ କଲେଜର 38ଟି ଟ୍ରୁପ୍ ସାମିଲ ହୋଇଥିଲେ। Bureau report, OTV.
ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିସହିତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେପରି ବିଜେପି କାର୍ଯ୍ୟାଳୟରେ ବି ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ପତାକା ଉତ୍ତୋଳନ କରିଛନ୍ତି। ସେପରି ବିଜେଡି ପାର୍ଟି ଅଫିସ ପରିସରରେ ବି ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ବିଜେଡି ସଭାପତି ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସାମ୍ପ୍ରଦାୟିକ ମନୋଭାବ ରଖି ଭାରତବର୍ଷକୁ ଶାସନ କରିବା ପାଇଁ ଏବଂ ତାଙ୍କ ଆୟତ୍ତରେ ଆଣିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ପ୍ରତିହତ କରି ଭାରତବର୍ଷର ଏକତା ରକ୍ଷା କରିବା, ଭାରତବର୍ଷରେ ଯେଉଁ ସବୁ ସମସ୍ୟା ରହିଛି ଦଲିତ, ଆଦିବାସୀ, ଗରିବ ଲୋକଙ୍କ, ତାକୁ ସମାଧାନ କରିବା ପାଇଁ ସଂକଳ୍ପ ନେବା ଆଜିକା ଦିବସର ଆମର ଆବଶ୍ୟକତା।
ସାଧାରଣତନ୍ତ୍ର ଦିବସ ଯେତେବେଳେ ଆମେ ପାଳୁଛୁ, ସେତେବେଳେ ଆମ ସମ୍ବିଧାନ କଥା ଟିକେ ମନେ ପକାଇବାର ଆବଶ୍ୟକତା ରହିଛି। କାରଣ ସବୁଠୁ ଯେଉଁ ମୂଲ୍ୟବାନ ଅଧିକାର ସବୁ ମଣିଷକୁ ଦିଆହେଇଛି, ସେ ହେଉଛି ମଣିଷର ସାମ୍ବିଧାନିକ ଅଧିକାର, କଥା କହିବାର ଅଧିକାର, ଆଇନ ଆଗରେ ସମସ୍ତେ ସମାନ ଏବଂ ତାର ଜୀବନର ଅଧିକାର। ଏସବୁ ଅଧିକାର କିଭଳି ଭାବରେ ସୁରକ୍ଷିତ ହେବ।
ରାଜ୍ୟସ୍ତରୀୟ ପରେଡ ବେଳେ ଜଣେ ପୋଲିସ କର୍ମଚାରୀ ନିଜ AK-47କୁ ଜଣେ ଯୁବତୀଙ୍କୁ ଦେଇଥିବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ପୋଲିସ କର୍ମଚାରୀ ଜଣଙ୍କ କଟକ ଷଷ୍ଠ ବାଟାଲିୟନର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ସେ ନିଜ AK-47କୁ ଯୁବତୀଙ୍କୁ ଦେଇଥିଲେ, ଯୁବତୀ ଜଣକ କିଏ, ପୋଲିସ କର୍ମଚାରୀଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି, ଏପରି ଲୁଚାଇ ବନ୍ଧୁକ ଦେଖାଇବା ପଛରେ ରହସ୍ୟ କ'ଣ, ଏସବୁ ଦିଗକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କନେଷ୍ଟବଳ ଜଣକ ବେପରୁଆ ଭାବେ ଏପରି କରିଛନ୍ତି ନା ଅନ୍ୟ କିଛି ରହସ୍ୟ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡ ବେଳେ ଜଣେ ଯୁବତୀ ମୁହଁରେ କଳାକନା ବାନ୍ଧି ଏକ 47କୁ ଦେଖୁଥିଲେ। ପାଖରେ ଜଣେ କନେଷ୍ଟବଳ ମଧ୍ୟ ଛିଡ଼ା ହୋଇଥିଲେ। ପରେ ପରେ କନେଷ୍ଟବଳ ଜଣଙ୍କୁ ଯୁବତୀଙ୍କଠାରୁ ବନ୍ଧୁକ ଆଣି ତାଙ୍କୁ ଏକ କାଗଜ ଦେଇଥିବା ଦେଖିବାକୁ ମିଳିଛି। ପରେ ପରେ ଏହି ଭିଡିଓ ଭାଇରାଲ ହୋଇଥିଲା।
ସେଠି କେବଳ ଏଇ ଯେଉଁ ଗୋଟିଏ ଭାଇରାଲ ହେବାରୁ ଆମେ ଜାଣିଛୁ ବର୍ତ୍ତମାନ ଏବଂ ତାକୁ ଏନକ୍ୱାରି ଚାଲିଛି। ଯଦି କୌଣସି ଆମ କିଏ ସିପେଇ ହୁଅନ୍ତୁ ବା କନଷ୍ଟେବଲ ହୁଅନ୍ତୁ, ଯିଏ ପ୍ରକାର କାମ କରିଥିବ, ଏଇଟା ନିଶ୍ଚିତ ଭାବରେ କଣ୍ଡକ୍ଟ ରୁଲ୍ର ବିରୋଧାଚରଣ କରୁଛି ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କୈଫତ ମଗାଯିବ।
ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଦାନ କରାଯାଇଛି ପୋଲିସ ମେଡାଲ। ସାହସିକତା ଓ ବିଶିଷ୍ଟ ଉଲ୍ଲେଖନୀୟ ସେବା ପାଇଁ ମୋଟ 57 ଜଣଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏ ମେଡାଲ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ସିଆର୍ପିଏଫ୍ ପରେ ନକ୍ସଲ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାର 11 ଜଣଙ୍କୁ ସାହସିକତା ପ୍ରଦାନ କରାଯାଇଥିବା ବେଳେ ଏହା ସାରା ଦେଶରେ ଦ୍ୱିତୀୟ ସର୍ବାଧିକ ବୋଲି ପୋଲିସ ଡିଜି କହିଛନ୍ତି। ସେପରି ଉଲ୍ଲେଖନୀୟ ସେବା ନିମନ୍ତେ 3 ଜଣ ଆଇପିଏସ୍କୁ ପ୍ରଦାନ କରାଯାଇଥିଲା ଗଭର୍ଣ୍ଣର ମେଡାଲ।
ଛାତିରେ ମେଡାଲ, ହାତରେ ସମ୍ମାନପତ୍ର, ମୁହଁରେ ଉତ୍ସାହ, କର୍ମକ୍ଷେତ୍ରରେ ଆଗକୁ ଆହୁରି ଭଲ କରିବାକୁ ଅଦମ୍ୟ ସାହସ। ଗଣତନ୍ତ୍ର ଦିବସରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିବା ପୋଲିସ ମେଡାଲ ଉତ୍ସବରେ। ଆରକ୍ଷୀ, ଅଗ୍ନିଶମ, ଜେଲ୍, ଗୃହରକ୍ଷୀ ଓ ସିଭିଲ ଡିଫେନ୍ସରେ ସାହସିକତା, ବିଶିଷ୍ଟ ଉଲ୍ଲେଖନୀୟ ସେବା ପାଇଁ ଏ ପଦକ ପ୍ରଦାନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। କୋରାପୁଟ ଓ କଳାହାଣ୍ଡିରେ ନକ୍ସଲ ଦମନ କ୍ଷେତ୍ରରେ ଭଲ କାର୍ଯ୍ୟ ପାଇଁ 11 ଜଣଙ୍କୁ ସାହସିକତା ପଦକ ପ୍ରଦାନ କରାଯାଇଛି। ସିଆର୍ପିଏଫ୍ ପରେ ଏତେ ସଂଖ୍ୟାରେ ଓଡ଼ିଶାରୁ ସାହସିକତା ପଦକ ମିଳିବା ପୋଲିସ ପାଇଁ ଏକ ବଡ଼ ସଫଳତା। ସେହିପରି ବିଶିଷ୍ଟ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକ 18 ଜଣଙ୍କୁ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକ 14 ଜଣଙ୍କୁ ପ୍ରଦାନ କରାଯାଇଛି, ଯେଉଁଥିରେ 3 ଜଣ IPS, IG crime branch Arun Bothra, IG ଆଇନ ଶୃଙ୍ଖଳା ଅମିତାଭ ଠାକୁର ଓ ଭିଜିଲାନ୍ସ ଏସ୍ପି ସୁଧା ସିଂ ଅଛନ୍ତି। ଅଗ୍ନିଶମ କ୍ଷେତ୍ରରେ ବିଶିଷ୍ଟ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ 6 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ଗୃହରକ୍ଷୀ ଓ ବେସାମରିକ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 4 ଜଣଙ୍କୁ ପଦକ ଦିଆଯାଇଛି। ଜେଲ୍ ବିଭାଗରେ 4 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ମୋର ମନେ ଅଛି, ମୁଁ 1959 ମସିହାରେ ଓଡ଼ିଶା ଆସିଥିଲି। ଆଜି 20 ବର୍ଷ ହେଲା ଆମକୁ, ଜାନୁଆରୀ ମାସରେ ଆସିଥିଲି। 20 ବର୍ଷ ପରେ ଯେତେ ଗଭର୍ଣ୍ଣମେଣ୍ଟ ଯେତେ ଆମକୁ ସମ୍ମାନ, ଯେତେ ଆମକୁ ସ୍ନେହ ଦେଇଛନ୍ତି, ଆଉ ଯେତେ ଲୋକ, ବିଶେଷ କରି ପବ୍ଲିକ ଯେତେ ଆମକୁ, ଓଡ଼ିଶାର ଲୋକ ଯେତେ ସ୍ନେହ ଦେଇଛନ୍ତି, ବହୁତ ମାନେ ଆଜି ଲାଗୁଛି ଏଠି ଆସିକି ବହୁତ ଖୁସି ଲାଗୁଛି।
ଠିକ୍ ଟାଇମ୍ରେ ପ୍ରମୋସନ୍ ପାଇବା ଏହା ତ କାଠିକର ପାଠ। ତା ବ୍ୟତୀତ ଭଲ କାମ କରି ପୁରସ୍କୃତ ହେବା ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଠାରୁ, ଏହା ମଧ୍ୟ ବହୁତ ପରୀକ୍ଷାର ଫଳ। ପୁରସ୍କୃତ ହେବା ଦ୍ୱାରା ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ବହୁତ ମାତ୍ରାରେ ବଢ଼ିଯାଏ।
ଆୱାର୍ଡ଼ ପାଇଥିବାରୁ, ମୁଁ ଦୁଇଥର ଆୱାର୍ଡ଼ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ପୋଲିସ ଡିପାର୍ଟମେଣ୍ଟ କାମ କରିକି ବି ମୁଁ ବହୁତ ଖୁସି। ଆୱାର୍ଡ଼ ପାଇଲେ ବହୁତ ଖୁସି ଲାଗେ। ଯାହା ହଉ ଗୋଟେ ମୁଁ ଏତେ ଭଲ କାମ କରିଥିଲି ବୋଲି ମୋତେ ଏତେ ଗୋଟେ ଆୱାର୍ଡ଼ ମିଳୁଛି ବୋଲିକି ମୁଁ ବହୁତ ଖୁସି ଲାଗେ। ଆଉ।
ମୋଟ 57 ଜଣଙ୍କୁ ପଦକ ମିଳିଥିବା ବେଳେ ସାହସିକତା ପଦକ ତାଲିକା ବଢ଼ିବା ଏକ ବଡ଼ ସଫଳତା ବୋଲି ପୋଲିସ ଡିଜି କହିଛନ୍ତି। ନକ୍ସଲ ଦମନ କ୍ଷେତ୍ରରେ ଭଲ କାର୍ଯ୍ୟ ପାଇଁ ଏହା ମିଳିଥିବାରୁ ଏ ଦିଗରେ ଆହୁରି ଭଲ କାମ ହେବ ବୋଲି ସେ କହିଛନ୍ତି।
ଏଟା ନିଶ୍ଚିତ ରୂପରେ ଯେଉଁ ଆମର SOG ଯବାନ ଅଛନ୍ତି ଅଥବା DVFର ଅଛନ୍ତି ଆଉ ଯେଉଁ ସୁପରଭାଇଜରୀ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିବ। ତାଙ୍କର ଫାଇଟ୍ରେ ସେମାନେ ଆଉ ଅଧିକ ନିଷ୍ଠା ଆଉ ଅଧିକ ସଂକଳ୍ପ ସହିତ ସେମାନେ ଫାଇଟ୍ କରିପାରିବେ। ଯେଉଁ ପୁଲିସ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି ପାଇଛୁ, ସେଇଟା CRPF ପରେ ଏଟା ସେକେଣ୍ଡ ହାଇଏଷ୍ଟ ନମ୍ବର ଅଛି ପୁରା କଣ୍ଟ୍ରିରେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସେପଟେ ପରେଡ୍ ଦେଖି ଫେରୁଥିବା ବେଳେ ଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲା ସାରନଗରରେ। ମୃତ ଦୁଇ ଜଣ ହେଲେ ରାଉରକେଲା ଇସ୍ପାତ ଇଂଲିଶ ମିଡିୟମ ସ୍କୁଲର ଛାତ୍ର ହରିଶଚନ୍ଦ୍ର ମୁର୍ମୁ ଏବଂ ସୌମ୍ୟରଞ୍ଜନ ପାତ୍ର। ଶନିବାର ଦୁହେଁ ପରେଡ୍ ଦେଖି ଫେରୁଥିବା ବେଳେ ସାରନଗରରେ ଏକ ଟାଟା ଏସି ଗାଡ଼ି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏମିତି ତ ବର୍ଷ ତମାମ ରାଜନୀତି, କ୍ରୀଡ଼ା, ସିନେମା ଓ ଅପରାଧକୁ ନେଇ ନୂଆ ନୂଆ ଘଟଣାମାନ ଖବରର ଶିରୋନାମା ପାଲଟି ଚାଲିଛି। ହେଲେ ଦେଶ ଓ ସମାଜରେ ସଂସ୍କାର ସାଙ୍ଗକୁ ସେବା ମନୋବୃତ୍ତି ନେଇ ବି ଚାଲିଛି ଅନେକ ସୁକର୍ମ, ଯେଉଁଥିରେ ବ୍ରତୀ ହୋଇଛନ୍ତି ନଜର ଆଢୁଆଳରେ ଥିବା ବହୁ ବ୍ୟକ୍ତିତ୍ୱ। ସେମିତି କିଛି ପ୍ରେରଣାଦାୟୀ କାହାଣୀକୁ ନେଇ ସାଧାରଣତନ୍ତ୍ର ଦିବସ ଅବସରରେ ଓଟିଭିର ନିଆରା ପ୍ରୟାସ ଭଲ ଖବର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାର ଏକ ନିଆରା ପ୍ରୟାସ। ବରପୁତ୍ରମାନଙ୍କର ବିରଳ ଫଟୋଚିତ୍ର, ଚିଠି ଆଦିକୁ ସାଇତି ରଖିବାର ନିଶା ଘାରିଛି, ତାହା ପୁଣି ନିଜସ୍ୱ ଖର୍ଚ୍ଚରେ। ପରିଣତ ବୟସରେ ବି ଏସବୁକୁ ସାଇତି ରଖିବାକୁ ଅପ୍ରାଣ ଉଦ୍ୟମ ଚଳାଇଛନ୍ତି କଟକ ବଢ଼େଇ ସାହିର କାଳୀପ୍ରସନ୍ନ ବାରିକ। ତାଙ୍କର ଅବଦାନ ଓ କୃତି ସମ୍ପର୍କରେ ଦେଖିବା ଏ ରିପୋର୍ଟ।
ନୀରବ ସାଧକ କାଳୀପ୍ରସନ୍ନ ବାରିକ। ପୁରାତନ ସାହିତ୍ୟ ସଂସ୍କୃତିକୁ ସାଇତି ରଖିବା ତାଙ୍କ ନିଶା। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଓଡ଼ିଆ ଭାଷା ଓ ସଂସ୍କୃତିକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ସେ ନିଜସ୍ୱ ଖର୍ଚ୍ଚରେ କଟକର ଚଢ଼େଇ ସାହିରେ ତିଆରି କରିଛନ୍ତି ଏକ ଅନନ୍ୟ ସଂଗ୍ରହାଳୟ, ଯେଉଁଥିରେ ଓଡ଼ିଶାର ବରପୁତ୍ରମାନଙ୍କର ବିରଳ ଫଟୋଚିତ୍ର, ତାଙ୍କ ହାତଲେଖା ଚିଠି ସହ ଓଡ଼ିଆ ସଂସ୍କୃତି ଓ ଇତିହାସ ସମ୍ବଳିତ ବହୁ ପୁରାତନ ଖବରକାଗଜକୁ ସ୍ଥାନିତ କରାଯାଇଛି। ଓଡ଼ିଆ ସାହିତ୍ୟର କୌଣସି ଇତିହାସ ନାହିଁ ବୋଲି କହି ଦିନେ ବଙ୍ଗୀୟମାନେ ଦେଇଥିବା ଅପମାନ ତାଙ୍କୁ ପ୍ରେରଣା ଯୋଗାଇଥିଲା। ଆଉ 1960 ମସିହାରୁ ସେ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସାଇତି ରଖିବାକୁ ନିଜର ବହୁମୂଲ୍ୟ ସମୟ ଓ ଅର୍ଥକୁ ସମର୍ପିତ କରିଦେଇଛନ୍ତି।
ଏଇ ଯେଉଁ କଳାକୃତି ସବୁ ମୁଁ ରଖିଛି, 50 ବର୍ଷ 60 ବର୍ଷ ହେଇଗଲା ଉପର, ସେଗୁଡ଼ା କେମିତି କାହାକୁ ଦାନ କରିଦେବି ଯେ ସେମାନେ ତାକୁ ସଂଗ୍ରହ କରିକିନା ତାକୁ ନେଇକି ପ୍ରଚାର ପ୍ରସାର କରିବେ, ନହେଲେ ନଷ୍ଟ ହେଇଯିବ। ପ୍ରଚାର ପ୍ରସାର ନହେଲେ, ମେନ୍ ହେଲା ପ୍ରଚାର ଦରକାର, ପ୍ରଚାର ପ୍ରସାର ନିହାତି ଦରକାର। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ ହେବା ପାଇଁ ଦରକାର।
ଆଗାମୀ ପିଢ଼ିକୁ ଓଡ଼ିଶାର ସଂସ୍କୃତି ଓ ସାହିତ୍ୟ ସମ୍ପର୍କରେ ଅବଗତ କରାଇବା ଲାଗି କାଳୀପ୍ରସନ୍ନଙ୍କ ଏହି ପ୍ରୟାସ ବେଶ୍ ପ୍ରଶଂସନୀୟ। ଏଥିପାଇଁ ତାଙ୍କୁ ବହୁ ସମ୍ମାନ ଓ ସ୍ୱୀକୃତି ମଧ୍ୟ ମିଳିଛି। ହେଲେ ସଂଗ୍ରହାଳୟର ଭବିଷ୍ୟତକୁ ନେଇ ତାଙ୍କ ମନରେ ଘାରିଛି ଚିନ୍ତା, କାରଣ ତାଙ୍କ ପରେ ସଂଗ୍ରହାଳୟର କେହି ଉତ୍ତରାଧିକାରୀ ନାହାନ୍ତି। ଯଦି ସରକାର ଚାହାନ୍ତି, ତାହେଲେ ଆଗାମୀ ପିଢ଼ି ଲାଗି ସେ ଏହି ସଂଗ୍ରହାଳୟକୁ ନିଃଶୁଳ୍କ ଦାନ କରିବେ। ଅନ୍ୟପଟେ ସଂସ୍କୃତି ବିଭାଗର ସଂଗ୍ରହାଳୟର ସୁରକ୍ଷା ପାଇଁ କାଳୀପ୍ରସନ୍ନଙ୍କ ସହଯୋଗ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପୁରୁଣା କଳାକୃତି ସଂଗ୍ରହ କରିବାରେ ତାଙ୍କର ବହୁତ ମୂଲ୍ୟବାନ ସମୟ ସେ ଦେଇଛନ୍ତି ଏଇସବୁରେ। ଆଉ ତାଙ୍କ ପାଖରୁ ଆମେ ଇତିହାସ ବିଷୟରେ ବହୁତ କିଛି ଜାଣିବାକୁ ପାଇଛୁ, ଶିଖିବାକୁ ପାଇଛୁ ଆଜି ପର୍ଯ୍ୟନ୍ତ। ୟାଙ୍କ ପରେ ରଖିପାରିବା ବଡ଼ ଜିନିଷ ଆଜ୍ଞା। ସେମିତି ତ କିଛି କେହି ଦେଖାଯାଉନି କି ୟାଙ୍କୁ ଉତ୍ତରାଧିକାରୀ କିଏ ରଖିଲା ଭଳିଆ। ତେଣୁ କାଳୀବାବୁ ଜୀବିତ ଅବସ୍ଥାରେ ଏଇଟା ଗୋଟେ ମ୍ୟୁଜିୟମକୁ ଯଦି ଗଭର୍ଣ୍ଣମେଣ୍ଟ ଦିଅନ୍ତେ, ତାହେଲେ।
ତାହେଲେ ବେଟର୍ ହୁଅନ୍ତା।
ଆଗାମୀ ପିଢ଼ିକୁ ପରିଚୟ ଦେବା ପାଇଁ ଏବଂ ଏହି ଅନନ୍ୟ ଯେଉଁ ପ୍ରତିଭାକୁ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର ତାଙ୍କ ସଂସ୍କୃତି ବିଭାଗ ମାଧ୍ୟମରେ ଯଦି ଏଗୁଡ଼ିକ ନେଇକି ସଂଗ୍ରହ କରି ସଂଗ୍ରହାଳୟରେ ରଖନ୍ତି ରାଜ୍ୟ ସଂଗ୍ରହାଳୟରେ, ତାହେଲେ ଆଗାମୀ ପିଢ଼ିମାନେ ବହୁ ତଥ୍ୟ ଜାଣିବାରେ ସୁଯୋଗ ପାଇପାରିବେ।
ପରିଣତ ବୟସରେ ଏବେ ବି ଜାରି ରହିଛି ଓଡ଼ିଶାର କଳା, ସଂସ୍କୃତି ଆଉ ସାହିତ୍ୟକୁ ବଞ୍ଚେଇ ରଖିବାର ନିଆରା ପ୍ରୟାସ। କାଳୀବାବୁଙ୍କ କାଳଜୟୀ ସଂଗ୍ରହ ଏବେ ଖୋଜୁଛି ସଂରକ୍ଷଣ ଓ ସହଯୋଗର ହାତ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ହିଂସା ଛାଡ଼ି ସେ ଶାନ୍ତିର ବାର୍ତ୍ତା ଦେଇଥିଲେ। ଏବେ କିନ୍ତୁ ଚାରିଆଡ଼େ ହିଂସା ଲାଗି ଅନେକ ଅଘଟଣ ଘଟୁଛି। ତେବେ ଏହାକୁ ପରିହାର କରି ଅହିଂସା ମାର୍ଗକୁ ଆସିବାର ବାର୍ତ୍ତା ଦେବାକୁ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଶୋକ କୁମାର ଜେନା। ନିଜକୁ ମହାତ୍ମାଙ୍କ ବେଶରେ ସଜେଇ ଶାନ୍ତିର ବାର୍ତ୍ତା ପ୍ରଚାର କରିବାରେ ସେ ଲାଗିଛନ୍ତି।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ଅଶୋକ କୁମାର ଜେନା। ଗାନ୍ଧୀଙ୍କ ପଥ ଅନୁସରଣ କରି ଲୋକଙ୍କ ମନରେ ଅହିଂସାର ବାର୍ତ୍ତା ଦେବାକୁ ସେ ଗାଁରୁ ବାହାରିଛନ୍ତି। ନିଜକୁ ମହାତ୍ମା ଗାନ୍ଧୀଙ୍କ ବେଶରେ ସଜେଇ ଜନଗହଳିପୂର୍ଣ୍ଣ ଜାଗାରେ ପ୍ରଚାର କରୁଛନ୍ତି ଶାନ୍ତିର ବାର୍ତ୍ତା। ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଅନେକ ଲୋକ ତାଙ୍କୁ ଜାଣିପାରି ନଥିଲେ ଯେ ସେ ଅଶୋକ ଜେନା ବୋଲି। ଘଣ୍ଟା ଘଣ୍ଟା ଧରି ମୂର୍ତ୍ତି ପରି ଛିଡ଼ା ହୋଇ ମଝିରେ ମଝିରେ ଗାନ୍ଧିଜୀଙ୍କ ବାଣୀ ଶୁଣାଉଥିଲେ।
ଗୋଟେ ବାଡ଼ି ସାହାଯ୍ୟରେ ମହାତ୍ମା ଗାନ୍ଧୀ ସାରା ଭାରତବର୍ଷକୁ ନିଜ ନିୟନ୍ତ୍ରଣକୁ ଆଣି ନେଇଥିଲେ ଅହିଂସା ମାର୍ଗରେ। ତାଙ୍କ ମନ ଭିତରେ କିଛି ବି ନଥିଲା, ସେ ଅହିଂସା ମାର୍ଗର ପ୍ରତୀକ। ହିଂସା ଛାଡ଼ି ଅହିଂସା ପଥକୁ ଆସନ୍ତୁ, ଏଇଟା ହେଉଛି ବାର୍ତ୍ତା।
ଅଶୋକ ଜେନା ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି। ହେଲେ ଏବେ ସମାଜରେ ଘଟୁଥିବା ହିଂସା ଯୋଗୁଁ ଲୋକଙ୍କୁ ଅହିଂସାର ମାର୍ଗ ଆଣିବା ଲାଗି ଏକ ମହତ୍ ଉଦ୍ଦେଶ୍ୟରେ ସେ ବାହାରିଛନ୍ତି। ତାଙ୍କୁ ଦେଖି କିଏ ତାଙ୍କ ସହ ଫଟୋ ଉଠାଉଛନ୍ତି ତ ଆଉ କିଏ ସେଲ୍ଫି ନେଉଛି।
ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ମୂଳ ମନ୍ତ୍ର ଥିଲା ଅହିଂସା ନୀତି। ଅହିଂସା ନୀତିକୁ ଆପଣା କରିବା ଆଉ ଭାରତକୁ ଆମ ଇଂରେଜ ଅମଳ, ଇଂରେଜଙ୍କ ପାଖରୁ ସେ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆଜିକା ଯୁଗରେ ଯେଉଁ ପିଲାମାନେ ଯେଉଁ କରୁଛନ୍ତି, ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କିଛି ହିଂସା ବୁଦ୍ଧିକୁ ପଳାଇ ଯାଉଛନ୍ତି, ସେଇଟା କରିବା ଉଚିତ ନୁହେଁ।
ଆଗରୁ ଯେରକ ଭଳିଆ ଥିଲେ ଏଭଳିଆ ତ ଉଞ୍ଚା ସେରକ ନାହିଁ, ତ ହିଂସାର ଚାଲିଛନ୍ତି। ସେଭଳିଆ ସିଏ ଯେଉଁ କହୁଛନ୍ତି ହିଂସା ନ ରହିକି ପରିବର୍ତ୍ତନ ହେଇଯାଅ, ସେଇଭଳିଆର କିଛି ତାଙ୍କ ମନର ଗୋଟେ ଥିବ। ଆଉ ସେଇ ଗାନ୍ଧୀ ଯେରକ ବି ଦେଖାଯାଉଛନ୍ତି, କିଏ ବି ମାନି ଯାଉଛି, କିଏ ବି ତିଟକାରୀ କରୁଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ ବର୍ଷ ପରେ ପାରାଦୀପ ବନ୍ଦରରେ ପହଞ୍ଚିଛି ଯାତ୍ରୀବାହୀ ଜାହାଜ ସିଲଭର ଡିସ୍କଭର। ଏହି ଜାହାଜରେ ଆମେରିକା, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଭଳି ବିଭିନ୍ନ ଦେଶରୁ 62 ଜଣ ପର୍ଯ୍ୟଟକ ଆସିଛନ୍ତି। ତାଙ୍କ ସହିତ ଜାହାଜରେ 93 ଜଣ କର୍ମଚାରୀ ଅଛନ୍ତି। କୁହୁଡ଼ିର ଆସ୍ତରଣ ସତ୍ତ୍ୱେ ପାରାଦୀପ ୱେଟ୍ ବେସିନ୍ ନିକଟ ବର୍ଥରେ ଜାହାଜ ଲାଗିବା ପରେ ପାରମ୍ପରିକ ବାଦ୍ୟ ସହିତ ମଥାରେ ଚନ୍ଦନ ଓ ସିନ୍ଦୁର ଟିପା ଲଗାଇ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ପର୍ଯ୍ୟଟକମାନେ ରତ୍ନଗିରି, ଲଳିତଗିରି ସମେତ ଓଡ଼ିଶାର ଅନେକ ସ୍ଥାନ ବୁଲିବେ ଏବଂ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇବେ। ସେପଟେ ଜାହାଜ ଲାଗିବା ପରେ ଏଣିକି ନିୟମିତ ଭାବେ ଯାତ୍ରୀବାହୀ ଜାହାଜ ପାରାଦୀପକୁ ଆସିବା ନେଇ ପଥ ହୋଇଛି ପରିଷ୍କାର। ପଣ୍ୟ କାରବାର କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନରେ ଥିବା ପାରାଦୀପ ବନ୍ଦର ଯାତ୍ରୀବାହୀ କ୍ରୁଇଜ୍ ସିପ୍ ସୁବିଧାର କାରବାର କରି ଏକ ପୂର୍ଣ୍ଣାଙ୍ଗ ତଥା ପରିପୂର୍ଣ୍ଣ ବନ୍ଦର ଭାବେ ପରିଚୟ ପାଇବାକୁ ଯାଉଛି। ଏ ଅବସରରେ ଓଡ଼ିଶାର ସଂସ୍କୃତିକୁ ବିଦେଶୀ ପର୍ଯ୍ୟଟକ ପ୍ରଶଂସା କରିଛନ୍ତି।
I'm happy to be here in your country and your port, and we expect to have a beautiful day and meeting all you people. We're from California, so thank you very much for hosting us.
I'm very happy to be here. This is an absolutely lovely welcome you have given us, and this looks like a very nice port to be in. So I'm very happy to be here.
Bhubaneswar ବିମାନବନ୍ଦରରେ ଯୋଡ଼ି ହେଲା ଆଉ ଏକ ନୂଆ ସେବା। ଏବେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଆପଣ ପାଇପାରିବେ ପ୍ରିପେଡ୍ ଟ୍ୟାକ୍ସି ସେବା। କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ତଥା ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ଟ୍ୱିନ୍ ସିଟି ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଦ୍ୱାରା ବିମାନବନ୍ଦର ଏକ ନମ୍ବର ଟର୍ମିନାଲରେ ଉଦ୍ଘାଟିତ ହୋଇଛି ଏହି ପ୍ରିପେଡ୍ କାଉଣ୍ଟର। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ, ଭୁବନେଶ୍ୱର ଡିସିସି, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ପ୍ରମୁଖ ଏହି ସମାବେଶରେ ଉପସ୍ଥିତ ଥିଲେ। ପୋଲିସ ସହାୟତାରେ ଏଭଳି ସେବା ନିଶ୍ଚିତ ରୂପେ ଯାତ୍ରୀମାନଙ୍କ ପାଇଁ ସହାୟକ ହେବ ବୋଲି ଯାତ୍ରୀ କହିଛନ୍ତି। ସେଭଳି ଏ ସେବା ଉଭୟ ଯାତ୍ରୀ ଓ ଟାକ୍ସି ଚାଳକଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଟାକ୍ସି ଆସୋସିଏସନ ସମ୍ପାଦକ ସୂଚନା ଦେଇଛନ୍ତି।
ପ୍ରିପେଡ୍ ଟ୍ୟାକ୍ସି ଏଇଥିଲାଗି ପସନ୍ଦ କରିବେ, ଯେହେତୁ ଏଇଟା ରନ୍ କରାଯାଉଛି, ପୁଲିସ ମଧ୍ୟ ୟା ଦେହରେ ଗୋଟେ ଭାଗିଦାରୀ ଅଛି।
ଏବଂ ଗୋଟେ ଟ୍ରଷ୍ଟ ହଉ ବା ଗୋଟେ ଚିଟିଂ ହଉ, ଏ ପ୍ରକାର ନ ହେବା ପାଇଁ ଲୋକଙ୍କର ମନରେ ରହିବ।